ଯେଉଁମାନଙ୍କୁ ଲଭ୍ରେ ଧୋକା ମିଳୁଛି, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି ବନେଇଛି। ମୁଁ ହେଉଛି LP Kumar D. କାହା ପ୍ରେମ ପାଇଁ କାନ୍ଦୁଛନ୍ତି କି? କିନ୍ତୁ କାହିଁକି କାନ୍ଦୁଛନ୍ତି? ସିଏ ଭୁଲିଗଲା ବୋଲି ନା ଆପଣଙ୍କୁ ଧୋକା ଦେଇଛି ବୋଲି? କାହିଁକି କାନ୍ଦୁଛନ୍ତି? କି ଦେଖାହେଲେ ମଧ୍ୟ ସିଏ ଆପଣଙ୍କ ସହ କଥା ହେଉନି ବୋଲି କାନ୍ଦୁଛନ୍ତି? ତାହାର କାରଣ କ'ଣ? କାନ୍ଦିବାର ମାନେ କ'ଣ? ଦୟାକରି ସ୍କିପ୍ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ବୁଝିପାରିବେ ଯେ ଧୋକା ମିଳିଲା ପରେ ଆପଣ କ'ଣ କରିବେ। କାନ୍ଦିବା ନୁହଁ, ବଞ୍ଚିବା ଶିଖ, କାହିଁକି ନା କାନ୍ଦିବାକୁ ବହୁତ ସମୟ ବାକି ଅଛି। କାହାର ପ୍ରେମ ପାଇଁ କାନ୍ଦନ୍ତୁ ନାହିଁ, କାରଣ ଆପଣ ତାହା ପାଇଁ ଆବଶ୍ୟକ ନୁହନ୍ତି ଯାହା ପାଇଁ ଦିନ ରାତି କାନ୍ଦୁଛନ୍ତି। ତ ପୁଣି କାହିଁକି ତାହା ପାଇଁ କାନ୍ଦୁଛନ୍ତି? ଯିଏ ଆପଣଙ୍କୁ ଭୁଲିବାକୁ ଚାହୁଁଛି, ତାକୁ ଭୁଲିବାକୁ ଦିଅ, ତା ପାଇଁ କାନ୍ଦନ୍ତୁ ନାହିଁ। କାରଣ ଜୀବନରେ ମୌକା ଥରେ ମାତ୍ର ଆସେ, କିନ୍ତୁ ଧୋକା ବାରମ୍ବାର ଆସିଥାଏ। ତେଣୁ କାନ୍ଦିବା ବନ୍ଦ କରି ବଞ୍ଚିବା ଶିଖିଯାଆନ୍ତୁ। ଜୀବନରେ ଇନକମ୍ କରିବା ଶିଖନ୍ତୁ। ଇନକମ୍ କରିବା ଶିଖିଗଲେ ବଞ୍ଚିବା ସହଜ ହୋଇଯିବ। ତାପରେ ଦେଖିବେ ଏହିଭଳି ପ୍ରେମ ଆପଣଙ୍କୁ କେତେ ଯେ ମିଳିବ। ପ୍ରତ୍ୟେକ ମଣିଷ ଯାହା ଦରକାର ତାକୁ ଭୁଲିଯାଆନ୍ତି, କିନ୍ତୁ ଯାହା ଦରକାର ନାହିଁ ତାହା ପାଇଁ ଦିନ ରାତି କାନ୍ଦନ୍ତି। ମୁଁ ମାନୁଛି, ଜୀବନରେ ପ୍ରେମ ନିହାତି ଆବଶ୍ୟକ। ତା ମାନେ ନୁହେଁ ଯେ କାହା ପ୍ରେମ ପାଇଁ କାନ୍ଦିବା। ଏ ପ୍ରେମରେ ବେଳେବେଳେ ଏମିତି ହୁଏ, ଏମିତି ହୋଇଥାଏ। ଯିଏ ପ୍ରେମ କରିଛି ସିଏ ହିଁ ବୁଝିପାରିଛି। ତାର ମାନେ ଏହା ନୁହେଁ ଯେ ଆପଣ ବସି ଦିନ ରାତି କାନ୍ଦିବେ। କାନ୍ଦିଲେ କ'ଣ ସିଏ ଆପଣଙ୍କ ପାଖକୁ ଫେରିଆସିବ ନା ଆପଣଙ୍କୁ ଆପଣଙ୍କ ପ୍ରେମ ମିଳିଯିବ? କେବେ ନୁହଁ, ଅସମ୍ଭବ ଏହା। ତେଣୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ବିନା ସିଏ ଯଦି ବଞ୍ଚିପାରୁଛି, ଆପଣ କାହିଁକି ବଞ୍ଚିପାରିବେନି? ଆପଣଙ୍କ ବିନା ସିଏ ହସି ହସି ରହିଯାଉଛି, କିନ୍ତୁ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? କାନ୍ଦିବା କ'ଣ ଦରକାର? ଯେତେବେଳେ ଆପଣ ନୂଆ ନୂଆ ପ୍ରେମ କରିଥିଲେ, ସେତେବେଳେ ବହୁତ ଖୁସି ହୋଇଥିଲେ, କିନ୍ତୁ ଏବେ ସିଏ ଚାଲିଗଲା ବୋଲି କାହିଁକି କାନ୍ଦୁଛନ୍ତି? କ'ଣ ଆପଣ ତାକୁ ହୃଦୟ ଦେଇ ଭଲ ପାଉଥିଲେ ନା ସିଏ ଭୁଲିଗଲା ପରେ ଆପଣଙ୍କ ହୃଦୟ ଭାଙ୍ଗିଗଲା, ସେଥିପାଇଁ କାନ୍ଦୁଛନ୍ତି ନା? ସେଥିପାଇଁ କହୁଛି, ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ହୁଏ ପିତା, ଠିକ୍ ସେହିଭଳି ଭାବରେ ହୃଦୟରୁ ଭଲ ପାଉଥିଲେ ଆପଣଙ୍କୁ ନିଶ୍ଚୟ ମିଳିବ ଧୋକା। କାହାକୁ ହୃଦୟ ଦେବା ପୂର୍ବରୁ ଥରେ ମାତ୍ର ଚେଷ୍ଟା କରନ୍ତୁ ଯେ ଆପଣଙ୍କୁ ସିଏ ମଧ୍ୟ ହୃଦୟ ଦେଇ ଭଲ ପାଉଛି ନା ନାହିଁ। ତାପରେ ଆପଣ ତାକୁ ହୃଦୟ ଦେଇ ଭଲ ପାଆନ୍ତୁ। ସେଥିପାଇଁ କହୁଛି, କାହା ପ୍ରେମ ପାଇଁ କାନ୍ଦିବା ନୁହଁ, ବଞ୍ଚିବା ଶିଖ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଗୋଟିଏ ଛୋଟ କମେଣ୍ଟଟିଏ ମଧ୍ୟ କରନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି।